ସୁସ୍ୱାଗତମ। ପିଲାମାନେ, ଆଜି ତୁମମାନଙ୍କୁ ମୁଁ ଗୋଟିଏ ଗପ କହିବି। ସେ ଗପଟି ତମେ ପିଲାଦିନୁ ଅନେକ ବାର ଶୁଣିଛ। ତଥାପି ମୁଁ ଆଜି କାହିଁକି କହୁଛି ଜାଣିଛ? କାରଣ ସେ ଗପର ଗୁରୁତ୍ୱ ଆଜି ତୁମମାନଙ୍କ ପାଇଁ ଅଛି। ମୁଁ କହିଲା ବେଳେ ସେ ଗପକୁ ତୁମେମାନେ ଧ୍ୟାନର ସହିତ ଶୁଣିବ। କାଉଟିଏ ଉଡ଼ି ଉଡ଼ି ଯାଉଥିଲା। କାଉକୁ ଭାରି ଶୋଷ ହେଲା। କାଉ ବଗିଚାରେ ମାଠିଆଟିଏ ଦେଖିଲା। ମାଠିଆରେ ଅଳ୍ପ ପାଣି ଥିଲା। କାଉ ମାଠିଆ ଭିତରକୁ ଥଣ୍ଟ ବଢ଼ାଇଲା। କାଉର ଥଣ୍ଟ ପାଇଲା ନାହିଁ। କାଉ ପାଖରେ ଥିବା ଗୋଡ଼ି ଆଣି ମାଠିଆ ଭିତରେ ପକାଇଲା। ମାଠିଆର ପାଣି ଉପରକୁ ଉଠି ଆସିଲା। କାଉ ପାଣି ପିଇ ଆନନ୍ଦରେ ଉଡ଼ିଗଲା। ଏଇ ଗପ ଆମେ ଶୁଣିଛେ। ତାହେଲେ ମୁଁ ପୁଣି ଥରେ ସେ ଗପକୁ ଆଉ ଗୋଟିଏ ପ୍ରକାରରେ କହୁଛି। କେଉଁ ଗପଟା ତମକୁ ବେଶୀ ଭଲ ଲାଗିବ, ତମେ ମୋତେ ଜଣେଇବ। ତାହେଲେ ସେ ଗପଟି ଶୁଣିବା। କାଉଟିଏ ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଶୋଷ ହେଲା। ସେ ବଗିଚାରେ ମାଠିଆଟିଏ ଦେଖିଲା। ସେଥିରେ ଅଳ୍ପ ପାଣି ଥିଲା। ସେ ମାଠିଆ ଭିତରକୁ ଥଣ୍ଟ ବଢ଼ାଇଲା। ତାର ଥଣ୍ଟ ପାଇଲା ନାହିଁ। ସେ ପାଖରେ ଥିବା ଗୋଡ଼ି ଆଣି ମାଠିଆ ଭିତରେ ପକାଇଲା। ମାଠିଆର ପାଣି ଉପରକୁ ଉଠି ଆସିଲା। ସେ ପାଣି ପିଇ ଆନନ୍ଦରେ ଉଡ଼ିଗଲା। ଏ ଯେଉଁ ଗୋଟିଏ ଗପକୁ ଆମେ ଦୁଇଥର ଶୁଣିଲେ, ପ୍ରଥମ ଥର ଅପେକ୍ଷା ଦ୍ୱିତୀୟ ଥର ଶୁଣିଲା ବେଳେ ଆମକୁ ଖୁବ୍ ମଜା ଲାଗିଲା। କାହିଁକି କହିଲ? ଦୁଇଟି ଯାକ ଗପର ଅର୍ଥ ସମାନ, ମାତ୍ର ଶୁଣିବା ପାଇଁ ଦ୍ୱିତୀୟ ଥର ଗପଟି ଆମକୁ ଭଲ ଲାଗିଲା। କାରଣ ପ୍ରଥମ ଗପଟିରେ କାଉ ଶବ୍ଦଟି ବାରମ୍ବାର ବ୍ୟବହାର କରାଯାଇଛି, ମାତ୍ର ଦ୍ୱିତୀୟ ଥର କାଉ ଶବ୍ଦ ବଦଳରେ ସେଥିରେ ଆଉ ଅନେକ ପ୍ରକାର ଶବ୍ଦ ବ୍ୟବହାର କରାଗଲା, ଯେମିତି ତାକୁ, ସେ, ସେଥିରେ, ତାର। ଏସବୁ ଶବ୍ଦ ବ୍ୟବହାର ଫଳରେ ଆମକୁ ଗପଟି ଶ୍ରୁତିମଧୁର ଲାଗିଲା। ତେଣୁ ଆମେ ଜାଣିଲେ, ଗୋଟିଏ ଶବ୍ଦକୁ ବା ଗୋଟିଏ ବିଶେଷ୍ୟକୁ ବାରମ୍ବାର ବ୍ୟବହାର କଲେ ଆମକୁ ଭଲ ଶୁଣାଯାଏ ନାହିଁ, କାରଣ ପଦର ବହୁଳତା ଆସିଥାଏ। ଯଦି ତା ବଦଳରେ ସର୍ବନାମ ବ୍ୟବହାର କରାଯାଏ, ତାହେଲେ ଆମକୁ ଭଲ ଶୁଣାଯାଏ ଏବଂ ଆମେ ଖୁସି ହେଇଥାଉ। ଏଥିରୁ ଆମେ ଜାଣିଲେ, ଯେଉଁ ପଦ ନାମ ବା ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ ସର୍ବନାମ କୁହାଯାଏ। ବର୍ତ୍ତମାନ ଗୃହ କାର୍ଯ୍ୟ ନିମନ୍ତେ ମୁଁ କେତେକ ବାକ୍ୟ ଦେଉଛି। ସେହି ବାକ୍ୟ ଗୁଡ଼ିକରେ ଥିବା ବିଶେଷ୍ୟ ଗୁଡ଼ିକୁ ଉଠାଇ ସେଗୁଡ଼ିକ ସ୍ଥାନରେ ସର୍ବନାମ ଲଗାଇବା। ଯେମିତି, ବହି ଗୁଡ଼ିକ ମୋତେ ଭଲ ଲାଗିଲା, ତେଣୁ ବହି ଗୁଡ଼ିକ ମୁଁ କିଣି ଆଣିଲି। ଏଠାରେ ମୁଁ ସର୍ବନାମ ପଦ ଲଗେଇ କହୁଛି, ଶୁଣିବା। ବହି ଗୁଡ଼ିକ ମୋତେ ଭଲ ଲାଗିଲା, ତେଣୁ ସେଗୁଡ଼ିକ ମୁଁ କିଣି ଆଣିଲି। ଆଉ କିଛି ଅଛି ବାକ୍ୟ, ସେଗୁଡ଼ିକ ତୁମେମାନେ ସମସ୍ତେ ନିଜେ ନିଜେ ଚେଷ୍ଟା କରି ଲେଖିବା।